କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିବା ଦୁଇ ଓଡ଼ିଆ ନୂଆ କେନ୍ଦ୍ରମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଦୁଇ ମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ସେ ଲେଖିଛନ୍ତି ଯେ ଓଡ଼ିଶା ଏବଂ ଓଡ଼ିଆଙ୍କ ପାଇଁ ଏହା ଗୌରବର କଥା। ତେବେ ଆଜିର ବଡ଼ ଅପଡେଟ୍ ଏଇଆ ରହୁଛି, ଆଜି ସନ୍ଧ୍ୟାରେ କ୍ୟାବିନେଟ୍ ବୈଠକ ବସିବ, ତା ସହିତ ମନ୍ତ୍ରୀ ପରିଷଦ ବୈଠକ ବସିବ, କିନ୍ତୁ ସକାଳେ ଆଜି ସମସ୍ତ ମନ୍ତ୍ରୀ ଦାୟିତ୍ୱ ନେବେ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ମୁଁ ଯେମିତି କହିଲି, ଆଜି ନବନିଯୁକ୍ତ ମନ୍ତ୍ରୀମାନେ ଦାୟିତ୍ୱ ନେବେ, ପରେ ପରେ ଆଜି ସନ୍ଧ୍ୟାରେ କ୍ୟାବିନେଟ୍ ବୈଠକ ରହୁଛି, ପରେ ପରେ ମନ୍ତ୍ରୀ ପରିଷଦ ବୈଠକ ମଧ୍ୟ ବସୁଛି। କିଛି ଅପଡେଟ୍ ସାମ୍ନାକୁ ଆସୁଛି ଏ ସମ୍ପର୍କରେ ଆଶୁତୋଷ?
ଦେଖନ୍ତୁ, ସବୁଠୁ ବଡ ଅପଡେଟ୍ ହେଲା ଯୋଉ ମନ୍ତ୍ରୀମାନେ କାଲି ଶପଥ ନେଇଛନ୍ତି ସେମାନେ ପ୍ରାୟ ସମସ୍ତେ ଅଫିସରେ ପହଞ୍ଚି ସାରିଲେଣି ବୋଲି ଆମେ କହିପାରିବା। ସେମାନେ ଚାର୍ଜ ନେଉଛନ୍ତି, ତାଙ୍କୁ ପୁଷ୍ପଗୁଚ୍ଛ ଦିଆଯାଇ ସ୍ୱାଗତ କରାଯାଉଛି ଡିପାର୍ଟମେଣ୍ଟର ଅଫିସିଆଲ ଏବଂ କର୍ମଚାରୀ ମାନଙ୍କ ତରଫରୁ। ମିଡିଆର ମଧ୍ୟ ଭାରି ଜମାବଡା ବୋଲି ଆମେ କହିପାରିବା। ତ ସମସ୍ତେ ଆଜି ଚାର୍ଜ ନବାକୁ, ଯାହାକୁ ଯୋଉ ଚାର୍ଜ ଦିଆଯାଇଛି ସେ ଚାର୍ଜ ନବାକୁ ବର୍ତ୍ତମାନ ସେଇ ପ୍ରକ୍ରିୟା ଚାଲିଛି ବୋଲି ଆମେ କହିପାରିବା, ଯେତେବେଳେ ମୁଁ ଆପଣଙ୍କୁ ଫୋନ ଇନ୍ ଦଉଛି। ତାପରେ ସମସ୍ତଙ୍କର ରହିବ ସନ୍ଧ୍ୟାବେଳେ ବ୍ୟସ୍ତତା କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ରହିବ। ମନ୍ତ୍ରିମଣ୍ଡଳ ଯୋଉ ସମ୍ପ୍ରସାରିତ ମନ୍ତ୍ରିମଣ୍ଡଳର ପ୍ରଥମ କ୍ୟାବିନେଟ ବୈଠକ ଆଜି ପ୍ରଧାନମନ୍ତ୍ରୀ ସନ୍ଧ୍ୟା 5ଟା ବେଳେ ନେବେ। ପ୍ରଥମେ କ୍ୟାବିନେଟର ବୈଠକ ହବ, ଯୋଉଥିରେ କେବଳ କ୍ୟାବିନେଟ ର୍ୟାଙ୍କର ମିନିଷ୍ଟର ମାନେ ରହିବେ ଏବଂ ତାପରେ ସନ୍ଧ୍ୟା 7ଟାରେ କାଉନସିଲ ଅଫ ମିନିଷ୍ଟର୍ସ, ବାକି ଯୋଉ ମିନିଷ୍ଟର ଅଫ ଷ୍ଟେଟ୍ସ ମାନେ ରହିଲେ ସେମାନଙ୍କର ମଧ୍ୟ ପ୍ରଧାନମନ୍ତ୍ରୀ ଗୋଟିଏ ବୈଠକ ନେବେ। କାଲି ଯୋଉଭଳି ଭାବରେ ମନ୍ତ୍ରୀ ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଭେଟିଛନ୍ତି ଏବଂ ତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଯେ ଲୋକଙ୍କର ସେବାରେ ନିଜକୁ ନିୟୋଜିତ କର, ମିଡିଆକୁ କମ ଆସ, କାର୍ଯ୍ୟ କରିକି ଦେଖାଅ, ତାପରେ ଗୁଣଗାନ ଲୋକମାନେ କରିବେ। ପ୍ରଧାନମନ୍ତ୍ରୀଙ୍କର ଏଇ ଯୋଉ ରହିଛି ମୂଳମନ୍ତ୍ର, ସେଟାକୁ ଆଦେଶ ଏବଂ ଉପଦେଶ, ସେଟାକୁ ମନ୍ତ୍ରୀମାନେ ପାଳନ କରିବେ। ଏବଂ ଯଦି ଆମେ ଓଡ଼ିଶା କଥା ଦେଖିବା, ଯେମିତି ପ୍ରବୀଣ ଆପଣ କହିଲେ, ଅଶ୍ୱିନୀ ବୈଷ୍ଣବ ଯିଏକି ଆଇଆଇଟିରେ ଏମଟେକ୍ ଡିଗ୍ରୀ ହଉ ବା ବାହାର ୟୁନିଭର୍ସିଟିରୁ ଏମବିଏ ଡିଗ୍ରୀ ହଉ ଏବଂ ଜଣେ ଆଇଏଏସ୍ ଅଫିସର ହିସାବରେ ଯୋଉଭଳି ଭାବରେ ଦକ୍ଷତାର ସେ ପରିଚୟ ଦେଇଛନ୍ତି, ତାଙ୍କର ଆଡମିନିଷ୍ଟ୍ରେଟିଭ କାପାବିଲିଟି ଦେଖେଇଛନ୍ତି, ସେଥିପାଇଁ ତାଙ୍କୁ ଯୋଉ ପୁରସ୍କାର ଦିଆଯାଇଛି ରେଲୱେ ମନ୍ତ୍ରୀ, କ୍ୟାବିନେଟ ମିନିଷ୍ଟର ରେଲର, ଆଉ ରେଲର ବିଶାଳତା, ଡିପାର୍ଟମେଣ୍ଟର ବିଶାଳତା ବିଷୟରେ ଆପଣ ନିଶ୍ଚୟ ଜାଣିଥିବେ, ତାକୁ ସେ କୋଉଭଳି ଭାବରେ କଣ୍ଟ୍ରୋଲ କରୁଛନ୍ତି, ଦକ୍ଷତାର ସହିତ କେମିତି କରିବେ। ପ୍ରଧାନମନ୍ତ୍ରୀଙ୍କ ଅଶ୍ୱିନୀ ବୈଷ୍ଣବଙ୍କ ଉପରେ ଯୋଉ ଆଶା ଏବଂ ବିଶ୍ୱାସ ରହିଛି ଏବଂ ସେଇଟାକୁ ସେ ନିଶ୍ଚୟ ପାଳନ କରିବେ। ସେଇଥିରୁ ଆମେ ଯଦି ଦେଖିବା, ଆମ ପ୍ରଦେଶକୁ, ଓଡ଼ିଶାକୁ ନିଶ୍ଚିତ ଭାବରେ ରେଳବାଇର ବିକାଶ ଦିଗରେ ଅଶ୍ୱିନୀ ବୈଷ୍ଣବ ଖାସ ଧ୍ୟାନ ଦେବେ ବୋଲି ନିଶ୍ଚୟ ସମସ୍ତେ ଆଶା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଟ୍ୱିଟ୍ କରି। ଏବଂ ବିଶ୍ୱେଶ୍ୱର ଟୁଡୁ ଯିଏକି ଆଦିବାସୀ ମନ୍ତ୍ରୀ, ଡିପ୍ଲୋମା ଇଞ୍ଜିନିୟର ଥିଲେ, ଇଞ୍ଜିନିୟରିଂ ଚାକିରି ପରେ ସେ ଯୋଉଭଳି ଭାବରେ ମୟୂରଭଞ୍ଜ ଭଳି ଅନୁନ୍ନତ ଜିଲ୍ଲାରୁ ସେ ନିର୍ବାଚିତ ହେଲେ ଏମପି, ଏବଂ କାଲି ତାଙ୍କୁ ଯେଭଳି ଭାବରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଏବଂ ୱାଟର ରିସୋର୍ସେସ୍ ମନ୍ତ୍ରାଳୟ ଦିଆଯାଇଛି, ସିଏ ମଧ୍ୟ ସେଠିକୁ ସୁଚାରୁ ରୂପରେ ଚାଳନା କରିବେ ଓଡ଼ିଶାର ଆଦିବାସୀଙ୍କର ଡେଭଲପ କ୍ଷେତ୍ରରେ ହଉ।
ସମୟ ଚାଲିଛି ଏବଂ ସମସ୍ତ ମନ୍ତ୍ରୀଙ୍କ ପାଖରେ ଗୋଟେ ଆହ୍ୱାନର ଲମ୍ବା ତାଲିକା ରହିବ, କେମିତି ଏହାକୁ ସବୁ ଡିଲ୍ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଆଜି ଆମେ କହିପାରିବା ସମୟ ଗଡ଼ିବା ସହିତ ଲଗାତାର ଅନେକ ଅପଡେଟ୍ ସାମ୍ନାକୁ ଆସିବ ଯେତେବେଳେ ମନ୍ତ୍ରୀମାନେ ଦାୟିତ୍ୱ ନେବେ ଏବଂ ପରେ ପରେ ଆଜି କ୍ୟାବିନେଟ୍ ବୈଠକରୁ ମଧ୍ୟ କ'ଣ ସବୁ ନୂଆ ସୂଚନା ସାମ୍ନାକୁ ଆସିବ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ।